ଜବାବ ମାଗୁଛି ଓଡ଼ିଶା।
ଏଇଟା ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଯାଉଛି। ଆମର MP Arjun Charan Sethi.
ଆମେ ତ ଏଠିକାର ସ୍ଥାନୀୟ ବିଧାୟକ ଆଉ ଏମପିକି ଆମେ ଦେଖିନାହୁଁ ଆଜ୍ଞା। 22 ବର୍ଷରେ ଆସିକି ହେଲୁଣି, ଆଜି ଆମେ ତ ଆଜ୍ଞା ତାଙ୍କୁ ଦେଖିନାହୁଁ।
ଆପଣଙ୍କର ଭଦ୍ରକର ସାଂସଦ କୁହନ୍ତୁ, ଭଦ୍ରକର ବିଧାୟକ କୁହନ୍ତୁ, ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭଦ୍ରକ ଜନସାଧାରଣଙ୍କର ଯେଉଁ ମୌଳିକ ସୁବିଧା ଗୁଡ଼ିକ ପୂରଣ କରିବା ପାଇଁ, ମୋ ନିଜସ୍ୱ ମତରେ ମୁଁ ଯାହା ପ୍ରକାଶ କରିବି ଯେ ସେ ତାଙ୍କର ଯେଉଁ ମୌଳିକ ସୁବିଧା ଗୁଡ଼ିକ ପୂରଣ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କେବେ ହେଲେ ପୂରଣ ହୋଇନାହିଁ।
ଆମର ଯେ MP ଅଛନ୍ତି, ସେ କେବଳ ମାନେ ମୋ ଜାଣିବା ଭିତରେ ସେ କେବଳ ରାଜନୈତିକ ସଭାକୁ ଯେତେବେଳେ ଯାହା ପରେ ଆସନ୍ତି କିମ୍ବା ଯେତେବେଳେ ଶିଳାନ୍ୟାସ ଶୁଭ ଉଦ୍ଘାଟନ ହୁଏ ସେତେବେଳେ ସେ ଆସନ୍ତି। ଅଲଗା ସମୟରେ ସେ କେବେ ବାସୁଦେବପୁର ଆସିବାର ମୋର କାହିଁ ନଜିର ନାହିଁ ବା ତାଙ୍କ ପାରିଆ ପୁଣିଆରେ ଅଧିକ କିଛି ଭଦ୍ରକ ଜିଲ୍ଲାରୁ ଉନ୍ନତି ହେଇନାହିଁ।
କିନ୍ତୁ ଦୁଃଖ ସହିତ ମୋତେ କହିବାକୁ ପଡ଼ୁଛି ଆଜି ଯେ ଭଦ୍ରକରେ ବର୍ତ୍ତମାନ ଏଇ 10 ବର୍ଷ 15 ବର୍ଷ ଭିତରେ କୌଣସି ଡେଭଲପମେଣ୍ଟ କାମ, କୌଣସି ବାକି ଦୃଶ୍ୟ କାମ ହୋଇପାରୁନି। ତାର କାରଣ ହେଉଛି ଯେ ଆମ ଜନସାଧାରଣଙ୍କ ଯେତେ ଦାୟୀ ନୁହନ୍ତି, ବେଶୀ ଯେଉଁମାନେ ଶାସନରେ ଅଛନ୍ତି, ଯେଉଁମାନେ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଜଣ MLA ଅଛନ୍ତି, ଜଣେ MP ଅଛନ୍ତି, ଏ ଜିଲ୍ଲାରେ 2 ଜଣ ମନ୍ତ୍ରୀ ଅଛନ୍ତି, କିନ୍ତୁ ସେମାନଙ୍କ ତରଫରୁ ଚେଷ୍ଟା ବା ଉଦ୍ୟମ ଅଧ୍ୟବସାୟ ହେଉନାହିଁ।
ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ମାନେ ଏତେ ବଡ଼ ମେରୁ ଭଳିଆ ଠିଆ ହେଇଛି ହସ୍ପିଟାଲଟେ, ତା ଭିତରେ ଉଇ ଲାଗିଗଲାଣି, କିଛି ନାହିଁ। କହିଲେ ଏତେ ଡାକ୍ତର ନାହାନ୍ତି ସେ ରୋଗୀ ସେବା କରିବା ପାଇଁ।
ଡ୍ରେନେଜ ସିଷ୍ଟମ ବିପର୍ଯ୍ୟସ୍ତ। ଟିକିଏ ସାମାନ୍ୟ ବର୍ଷା ହେଲେ ଭଦ୍ରକରେ ଲୋକମାନଙ୍କର ଜୀବନଯାତ୍ରା ଅଚଳ ହେଇପଡ଼ୁଛି।
ଏ ଚାଷୀଙ୍କର ଅସଲ ଯେଉଁ ସମସ୍ୟା ତା ଉପରୁ ଧ୍ୟାନ ହଟାଇବା ପାଇଁ ଏ ସରକାରଙ୍କର ବୁଦ୍ଧିବାଦ ଗୋଟେ ଷଡ଼ଯନ୍ତ୍ର, ଚାଷୀଙ୍କୁ ଭୂତେଇକି ଅଣ୍ଡର ରେଟ୍ରେ ଧାନକୁ କେମିତି ଚାଷୀ ବିକ୍ରି କରିବ, ଚାଷୀଙ୍କ ସମସ୍ୟା ପ୍ରତି ଏମାନେ ସବୁବେଳେ ଗୋଟେ ଯେମିତି ଖେଳିବାର ମନୋଭାବ।
ବେକାରୀ ସମସ୍ୟା ଏତେ ବଢ଼ିଯାଇଛି, ଏତେ ପାଠ ପଢ଼ିବା ପରେ ମଧ୍ୟ ଆମକୁ କୌଣସି ପ୍ଲେସମେଣ୍ଟ ମିଳୁନି।
ବର୍ତ୍ତମାନ ପାଣି ସମସ୍ୟା ଏଠି ଜୋର।
ତେବେ ହେଲ୍ଥ, ଆପଣଙ୍କ ସାନିଟେସନ୍, ଏଟା ତ ଇଭିନ୍ ସ୍କୁଲ ଏଜୁକେସନ୍, ଇଏ ଯେଉଁ ସବୁ ପିଲାର ଗୋଟେ ଚରମାରେ ଗଲାଣି, ଏଥିରେ ଆଉ କିଛି ନାହିଁ ଭଦ୍ରକରେ।
ଆମର ଏ ଯେଉଁ ଡ୍ରେନେଜ୍ ସମସ୍ୟା ବହୁତ, ଆମର ମେନ୍ ଡ୍ରେନେଜ୍ ନାହିଁ।
ଆଉ ଯେଉଁ ବି ଡ୍ରେନେଜ୍ ଅଛି ସେଥିରେ ପାଣି ଯାଉନି, ନିଷ୍କାସନ ହେଉନି ପାଣିଟା।
ପ୍ରତିବର୍ଷ ବର୍ଷା ସିଜନରେ ପାଣି ମୋ ଘର ଭିତରେ ପଶିଯାଉଛି।
ଡ୍ରେନ୍ ଅଛି, ପାଣି ଟୋଟାଲି ଯାଉନି କରୁନି। ବର୍ଷା ହେଲା ବେଳକୁ ପୁରା ଭେଦିକି ପାଣି, ଅଣ୍ଟେ ଅଣ୍ଟେ ପାଣି, ଆଣ୍ଠୁ ଆଣ୍ଠୁ ପାଣି ହେଇଯାଇଛି। ଏଥର ବହୁତ ହଇରାଣ ହେଉଛି। ଡ୍ରେନ୍ ପାଣି ସବୁବେଳେ ଘରେ ପୁରା ପଶୁଛି।
ଏଠି ଡ୍ରେନ୍ ତ ଠିକ୍ ନାହିଁ ବୋଲି ଆମ ମଶା ସନ୍ଧ୍ୟାବେଳେ ବସି ହେଉନି, ବହୁତ ମଶା ଲାଗୁଛନ୍ତି ଏଠି।
ଡ୍ରେନେଜ ସିଷ୍ଟମ ଗୁଡ଼ାକ ସବୁ ବନ୍ଦ ହେଇକି ପଡ଼ିଛି।
ଡ୍ରେନ୍ ଫୁଲ୍ ଥିବ, ସେଠି ଦେଖିଲା ଡେଙ୍ଗୁ ମଶା ବୋଧେ 3 ଦିନ ଡେଙ୍ଗୁ ବାହାରି ପଡ଼ିବ କ'ଣ କହି ହେଉନି ଏଠି।
ଆମେ ଏତେ ହୀନସ୍ତା ଅବସ୍ଥାରେ ରହୁଛୁ କି ଯାହାକି ଜଣେ ସାଧାରଣ ସଭ୍ୟ ମଣିଷ ଗୋଟେ ସହରାଞ୍ଚଳରେ ଏଭଳି ଅବସ୍ଥାରେ ରହିବ ନାହିଁ।
ଧାମରା ତ ଆମ ଏରିଆର, କାହିଁ ମୁଁ ଏଠି ଶୁଣିବାର କେହି ବନ୍ଦର ଚାକିରି କରିଛନ୍ତି କାହିଁ ମୁଁ ଜାଣିନାହିଁ।
ଧାମରା ଗୋଟେ ଏତେ ବଡ଼ ବନ୍ଦର, ଏଠି ବହୁତ ଦିନ ଧରି ହେଇଛି, ସେଠି ଜନସାଧାରଣଙ୍କର ବା କୃଷକମାନଙ୍କର କିଛି ଉନ୍ନତି ହେଉନି। ତାଙ୍କ ଚାଷ ଜମି ଆରମ୍ଭ କରିକି ବା କୌଣସି ଆପଣଙ୍କର ସେଠି ଇଣ୍ଡଷ୍ଟ୍ରି ହେଉନାହିଁ।
ଧାମରା ବନ୍ଦରରେ ଲୋକମାନଙ୍କର ଆଦୌ ସୁବିଧା ହେଉନାହିଁ। ଧାମରା ବନ୍ଦରରେ ଯେଉଁ ସ୍ଥାନୀୟ ଲୋକମାନଙ୍କର ନିଯୁକ୍ତି ହେଉନାହିଁ।
ଧାମରା ବନ୍ଦରରେ ବାହାରୁ ଲୋକ ଆସିକି ଚାକିରି ପାଇଲେ, BPCL ବୋଲି କହନ୍ତି ତାକୁ, କିନ୍ତୁ ବାସୁଦେବପୁର ବେକାରୀ ବଢ଼ିଲା।
ସେ ଯିଏ ବନ୍ଦର କରିଛନ୍ତି ବା ଯେଉଁମାନେ ବଡ଼ ବଡ଼ ଲୋକ, ସେଇମାନେ ଉପକୃତ ହେଉଛନ୍ତି, କିନ୍ତୁ ସାଧାରଣ ଲୋକ, ଚାଷୀ, ମୂଲିଆ, କୃଷକ ଏଇମାନେ କି ଉପକୃତ ହେଉନାହାନ୍ତି ବା ଉପକାର ପାଇପାରୁନାହାନ୍ତି।
ଧାମରା ବନ୍ଦର ଭଦ୍ରକବାସୀଙ୍କର ସ୍ୱପ୍ନ ଥିଲା ଏବଂ ତାଙ୍କର ସବୁଠୁ ବଡ଼ ସ୍ୱପ୍ନ ଥିଲା ସେମାନଙ୍କର ବେକାରୀ ପିଲାମାନେ ସେଠି ନିଯୁକ୍ତି ପାଇବେ, ପେଟ ପାଟଣାର କଥା ସେଟା ଥିଲା। କିନ୍ତୁ ଧାମରା ବନ୍ଦର ହେଲା ପରେ ଭଦ୍ରକ ଜିଲ୍ଲାର ସେମିତି କିଛି ହେଇନାହିଁ। ମୁଖ୍ୟତଃ ବାସୁଦେବପୁରରେ କୌଣସି ରକମ ଉନ୍ନତି ହେଇନାହିଁ, ବରଂ ଅବନତି ହେଇଛି। ଏଇ ବାଟ ଦେଇକି ସ୍ଥଳପଥରେ ମାନେ ଧାମରା ବନ୍ଦର ପାଇଁ ସମସ୍ତ ଭାରିଯାନ ଯାତାୟାତ କରୁଛି, କିନ୍ତୁ ବାସୁଦେବପୁର ଆଖି ଦୃଶ୍ୟ କୌଣସି ଉନ୍ନତି ହେଇନାହିଁ ବା ଭଦ୍ରକ ଜିଲ୍ଲାର ପୋଷ୍ଟିଂ କୌଣସି ଜଣିଏ ପିଲା ବି ଭଲ ଭାବେ ପାଇନାହାନ୍ତି।
ହେଲ୍ଥରେ ବହୁତ ଅଧିକ ସମସ୍ୟା।
ଆମ ଭଦ୍ରକ ମେଡିକାଲ କିଛି ସୁବିଧା ସଂସ୍ଥା ନାହିଁ।
ଭଦ୍ରକ ହସ୍ପିଟାଲ ପ୍ରବଳ ଲୋକ, କିନ୍ତୁ ଡକ୍ଟର କମ୍ ରହୁଛନ୍ତି।
ଏଠାରେ ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ହେଇଛି, ମେଡ଼ିସିନ ସ୍ପେଶାଲିଷ୍ଟ କେହି ନାହାନ୍ତି ଭଦ୍ରକ ମେଡ଼ିକାଲରେ।
ଭଦ୍ରକ ମେଡିକାଲରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। 60 ଜାଗାରେ 30 ଡାକ୍ତର ଅଛନ୍ତି। ସମଗ୍ର ଜିଲ୍ଲାରେ ଦେଖିଲେ 160 ପଦରୁ 100ଟି ପଦ ଖାଲି ଅଛି।
ଡାକ୍ତରଙ୍କର ପ୍ରେଜେନ୍ସ ରହୁନି, ପ୍ରାଇଭେଟ ପ୍ରାକ୍ଟିସ୍ ବହୁତ ଅଧିକା ପ୍ରାଇଭେଟ ପ୍ରାକ୍ଟିସ୍ ଚାଲୁଛି।
ଗୋଟିଏ ଆମ୍ବୁଲାନ୍ସ ଅଛି, ସେଇ ଗୋଟିଏ ଆମ୍ବୁଲାନ୍ସକୁ ତାକୁ ଆମେ ରିପେୟାର କରିକି ବିଭିନ୍ନ ଆଡ଼େ ଚଲାଉଛୁ। ମିନିଷ୍ଟରଙ୍କୁ କହିଥିଲୁ, ଆମର ଲୋକାଲ MLA ଆମକୁ କହିଥିଲୁ ଆମକୁ ଗୋଟେ ଆମ୍ବୁଲାନ୍ସ ଦେବା ପାଇଁ, ଲେଖିକି ବି ଦେଇଛୁ, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରିନାହାନ୍ତି।
ଆମର ଗୋଟେ ମେଡ଼ିକାଲ କଲେଜ ହେବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ସେଥିରେ କୌଣସି ଆମର ପ୍ରତିନିଧି ମୁଣ୍ଡ ଖେଳୁନାହାନ୍ତି। ଦୁଇ ଦୁଇଟା ମନ୍ତ୍ରୀ ଥାଇ ଥାଇ ଆଉ ଗୋଟେ ଗୋଟେ MP ଥାଇ ଥାଇ ଆଉ ପାଞ୍ଚଟା ପ୍ରତିନିଧି ଥାଇ ଥାଇ କୌଣସି କିଛି ହେଇପାରୁନି।
ଏଠି ଆମର ଭିତ୍ତିଭୂମି ଥିଲେ ମଧ୍ୟ ମେଡ଼ିକାଲ କଲେଜ ହେଇପାରୁନି। ଏଠି ତାର ମୁଖ୍ୟ କାରଣ ହେଉଛି ଯେ ଆମ ଯେଉଁ MLA ମନ୍ତ୍ରୀମାନେ ରହିଲେ ହେଉନି।
ବାସୁଦେବପୁର ଡାକ୍ତରଖାନା ବୋଧହୁଏ ଭଦ୍ରକ ଜିଲ୍ଲାର ସବୁଠୁ ଅଧିକ ଘର ବିଶିଷ୍ଟ ବା ମାନେ କୋଠାବାଡ଼ି ବିଶିଷ୍ଟ ଡାକ୍ତରଖାନା। ମାତ୍ର ଏଠି ରେଗୁଲାର ଡାକ୍ତର ମାତ୍ର 2 ଜଣ। ଆୟୁଷ ଡାକ୍ତରରେ ବାସୁଦେବପୁର ମେଡ଼ିକାଲ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମର ଇରମରେ ଯଦି ଗୋଟେ ଡାକ୍ତରଖାନା ଅଛି, ଅବ୍ୟବସ୍ଥା ଭିତରେ ଚାଲିଛି। ତାଙ୍କର ସରକାରୀ କ୍ୱାର୍ଟର ନାହିଁ, ସେ ରହିପାରୁନାହାନ୍ତି।
ସବୁ CSC PSCରେ ଆୟୁଷ ଡାକ୍ତର ଛଡ଼ା ଆମର ଏଲୋପାଥିକ ଡାକ୍ତର ଆଉ କେହି ନାହାନ୍ତି, ଗୋଟିଏ ଗୋଟିଏ ଡାକ୍ତର ସବୁ।
ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରମାନ ଅଛନ୍ତି, ସେଠି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଡାକ୍ତର ପୋଷ୍ଟିଂ ହେଉ।
ବାସ୍ତବ କ୍ଷେତ୍ରରେ ଏସି ରୁମ୍ ଛାଡ଼ିକି ମଣ୍ଡିକି ଆସିକି ଦେଖନ୍ତୁ ଚାଷୀଙ୍କର ସମସ୍ୟାଟା କ'ଣ।
5 କିଲୋ ଧାନ ତ ଆମର ହେଉଛି ହଉନି, ଆମର ତ ହେଉଛି କି ନରମ ରହୁନି କି ଆମ ବାହାରୁନି, ଆମର ଯେଉଁ ମଶ୍ଚର ବାହାରିବା 5 କିଲୋ ବି ବାହାରୁନି। ସେ 5 କିଲୋ ଜବରଦସ୍ତ କାଟୁଛନ୍ତି।
ଏ ପୁରା ଏକଦମ ଭଲ ଧାନ, ଏକୁ କହିବେ ଧୂଳା ଆଗାଡ଼ି କାଠୁଆ ବାଲି ଗୋଡ଼ି ମିଶିଛି, ତାକୁ ସର୍ବନିମ୍ନ 5 କିଲୋ କାଟିବେ।
ରାମକୃଷ୍ଣପୁର ସୋସାଇଟି ଆମର ଯେଉଁ ଧାନ ଉଠାଉଛି, କୁଇଣ୍ଟାଲ ପିଛା 5 କିଲୋ 7 କିଲୋ କାଟୁଛି ଏବଂ ସାନ ସେ ଉଠାଉନାହିଁ। ବେଙ୍ଗଲକୁ ଧାନ ସପ୍ଲାଏ ଦେଉଛି, ସେକ୍ରେଟାରୀ ଲେଖିଦେଉଛି ଯେ ତୁମେ ଧାନ ବେଙ୍ଗଲକୁ ଦେଇଦିଅ, ଚାଷୀଙ୍କୁ ଶୋଷଣ କରୁଛି।
ଚାଷୀଙ୍କୁ ଭୂତେଇକି କେମିତି ପୁଣି ଆଗାମୀ ଇଲେକ୍ସନରେ ନିର୍ବାଚନ ବୈତରଣୀ ପାର ହମୁ, ଭୋଟ ହାତେଇମୁ, ଏଇଟା ହେଉଛି ସରକାରଙ୍କର ଯୋଜନା।
ଧାନ ଏଠି ପଡ଼ିକି ରହୁଛି, ଗୋରୁ ଗାଈ ସେପଟରେ ବି ଖାଇଛନ୍ତି, ଦେଖିବେ ଆପଣ।
ଗୋଟେ ହତାଶା ଭାବ ନେଇକି ଏଠି ଧାନ ପ୍ରତ୍ୟେକ ଚାଷୀ ଆସୁଛି।
ଭଦ୍ରକର ଗୋଟେ ପସ୍ ଏରିଆ ଭିତରେ ଏରିଆ ଆସେ, ଏଠି କୌଣସି ୱାଟର କନେକ୍ଟିଭିଟି ନାହିଁ।
ବର୍ତ୍ତମାନ ପାଣି ସମସ୍ୟା ଏଠି ଜୋର, କାରଣ ଇଲେକ୍ଟ୍ରିକ୍ ଚାଲିଗଲେ ପାଣି ଲୋକମାନେ ପାଆନ୍ତି ନାହିଁ। ତାପରେ ଗୁରୁବାରିଆ ଏଠି ପାୱାର କଟ୍ ହୁଏ, ପାୱାର କଟ୍ର ଲୋକମାନେ ପାଣି ପାଆନ୍ତିନି, ହସ୍ପିଟାଲ ଲୋକମାନେ ହଇରାଣ ହୁଅନ୍ତି।
ବେକାର ସମସ୍ୟା କଥା ତ ତାକୁ ଭାଷାରେ ପ୍ରକାଶ କରିବନି। କିଛି ତ ନୂଆ ପ୍ରକାର ପ୍ରୋଜେକ୍ଟ ନାହିଁ, ନୂଆ ପ୍ରକାର ଇଣ୍ଡଷ୍ଟ୍ରି ନାହିଁ, ନୂଆ ପ୍ରକାର କାର୍ଯ୍ୟଧାରା ନାହିଁ, ଆଉ ବେକାର ସମସ୍ୟା ଦୂର ହେବ କିପରି? ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି କେହି।
ଯେମିତି ଆପଣ ଜାଣିଛନ୍ତି, ବେକାରୀ ସମସ୍ୟା ଏତେ ବଢ଼ିଯାଇଛି ଯେ ଆପଏଣ୍ଟମେଣ୍ଟ ହିଁ ମିଳୁନି।
ଗୋଟେ ଇଣ୍ଡଷ୍ଟ୍ରି କରିଦେବା, ଗୋଟେ ଇଏ କରିଦେବା, ଛୁଆମାନଙ୍କୁ ସବୁ ଏନଗେଜ୍ କରିବା, ସେ ସବୁ ଅଛି ଆଜି ଯାଏ।
ବାସୁଦେବପୁରର ବେକାର ଯୁବକ ପେଟ ପୋଷିବା ପାଇଁ ସେ ବର୍ତ୍ତମାନ ପର ରାଜ୍ୟକୁ ଯାଉଛି, ପର ରାଜ୍ୟ ପାଖରେ ଦାଦନ ଖଟୁଛି।
ବେକାର ଯୁବକ ଯୁବତୀ ଆଜି ଭଦ୍ରକର ଦାଦନ ଶ୍ରମିକ ଖଟି ଭଳି ଯାଉଛନ୍ତି ଆଜି ଓଡ଼ିଶା ବାହାରକୁ।
ଏଠି ସବୁଠୁ ବଡ଼ ଅସୁବିଧା ହେଉଛି ଯେ ଶୁଭରେ ଶୁଭରେ ରହିଯାଇଛି ବାସୁଦେବପୁର ବସଷ୍ଟାଣ୍ଡ।
ଏଠି ସବୁ ଅଛି ଆଜ୍ଞା, କିଛି ନାହିଁ। ସବୁ ଅଛି, ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡ ପାଇଁ ଜାଗା ଅଛି, କିନ୍ତୁ ବସଷ୍ଟାଣ୍ଡ ହେଇପାରୁନି। ଗାଡ଼ି ଆସିକି ରାସ୍ତା ଉପରେ ଠିଆ ହେଉଛି।
ବହୁ ସମସ୍ୟା, ବହୁ ସମସ୍ୟା ଭିତରେ ବର୍ତ୍ତମାନ ପିସି କାରବାରଟା ଜୋରଦାର ଚାଲିଛି ଯେ କିଛି କରିବାର ନାହିଁ।
ଏଠି ତାଙ୍କର ଦୁର୍ନୀତିର ଏଠି ସଲାସୁତୁରା ହେଇକିରି କଣ୍ଟ୍ରାକ୍ଟର ଏବଂ ସରକାରୀ ପଦକାରୀ ଭିତରେ ଏଠି ମଧୁଚନ୍ଦ୍ରିକା ଚାଲିଛି।
କରପସନ୍ ଏଟା ଗୋଟେ କରପସନ୍ ତ ନୁହଁ, ଏଟା ଭଦ୍ରକ କରପସନ୍ ସେଟା ସିଷ୍ଟମ।
ଏଇ ହେଉଛି ଆମର ଶାସନ ବ୍ୟବସ୍ଥାର ଖସଡ଼ା।
ଇଏ ସରକାର ଚାହୁଁଛି କେବଳ ମଦ ଖା, ମାଂସ ଖା, ଭୋଟ ଦିଅ ମୋତେ।
ଓଡ଼ିଶାରେ ଯେତେ ପ୍ରୋଗ୍ରାମ ହେଇଛି ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ପ୍ରୋଗ୍ରାମ।
ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶକୁ ଆଦୌ ଗ୍ରହଣ କରୁନାହାନ୍ତି, ଯେଉଁଟାକି ଓଡ଼ିଶାରେ ବିକାଶ ହେଇପାରୁନାହିଁ, ସେଥିରେ ପ୍ରତିବନ୍ଧକ ହେଉଛନ୍ତି ନବୀନ ପଟ୍ଟନାୟକ।
ଦାବା ନେଉଛନ୍ତି ଯୋଜନା ଉପରେ ଯୋଜନା କରି, ବାସ୍ତବ କ୍ଷେତ୍ରରେ ଯୋଜନା କାର୍ଯ୍ୟକାରୀ ହେଉନାହିଁ।
କେବେ କେବେ ଆମେ ଆଶ୍ଚର୍ଯ୍ୟ ହବୁ, ଆମ ଟ୍ୟାକ୍ସ ପଇସା ଯାଉଛି କୁଆଡ଼େ।
ନିହାତି ଭାବରେ ପରିବର୍ତ୍ତନ ମୁଁ ଦେଖିବାକୁ ଚାହିଁବି।
ପରିବର୍ତ୍ତନ ଆମେ ଚାହୁଁଛୁ।
ଶାସନଗତ ପରିବର୍ତ୍ତନ ଆମେ ଚାହୁଁଛୁ।
ଯେଉଁମାନେ ପ୍ରକୃତରେ ଭଦ୍ରକର ସମସ୍ୟା ନେଇ ଲଢ଼ିବେ, ସେଭଳି ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ ସମସ୍ତ ଭଦ୍ରକବାସୀଙ୍କୁ ମୁଁ ଆପଣମାନଙ୍କ ଜରିଆରେ ଆହ୍ୱାନ କରୁଛୁ।
ପରିବର୍ତ୍ତନ ଆମେ ଚାହୁଁଛୁ।
ପରିବର୍ତ୍ତନ ଆମେ ଚାହୁଁଛୁ।
ଠକାନି ଭଣ୍ଡାନି ଆଉ ସହି ହେବନି, ପରିବର୍ତ୍ତନ ନିଶ୍ଚିତ ଆବଶ୍ୟକତା ଅଛି।
ଜବାବ ମାଗୁଛି ଓଡ଼ିଶା।